ସରପଞ୍ଚ ଏବଂ ସମିତି ସଭ୍ୟ ଅନୁରୋଧ କରିବି ନାରିକେଳ ବା ଶ୍ରୀଫଳ ପିଟିବା ପାଇଁ। ବହୁତ ବଢ଼ିଆ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିହା ପଞ୍ଚାୟତ ପତିରାଜପୁର ମେଳନ ପଡ଼ିଆରେ ଚଣ୍ଡୀମାତା ଯୁବକ ସଂଘ ଗୋଳିହା ଆନୁକୂଲ୍ୟରେ ଚିରନ୍ତନ ଚନ୍ଦ୍ରଶେଖର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ସରପଞ୍ଚ ପୁଷ୍ପଲତା ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ସମିତି ସଭ୍ୟ ରଞ୍ଜନ ରାଉତ ଓ ସମାଜସେବୀ ସମ୍ପଦ ଘଡ଼େଇ, ସଂଘ ସଭାପତି ସନ୍ତୋଷ ବେହେରା, ସମ୍ପାଦକ ଅକ୍ଷୟ କୁମାର ହାତୀ, ଖେଳ ଶିକ୍ଷକ ଦୁର୍ଯ୍ୟୋଧନ ନାୟକ, ବରିଷ୍ଠ ସଭ୍ୟ ଉଦ୍ଧବ ଘଡ଼େଇ, ସାମ୍ବାଦିକ ଉତ୍କଳବନ୍ଧୁ ପଣ୍ଡା ମୁଖ୍ୟ ଅତିଥିଙ୍କୁ ସହଯୋଗ କରିଥିଲେ। ରମାକାନ୍ତ ବେହେରା, ମନୋଜ ରାଉତ, ଅଜିତ ନାୟକ, ଶଶିକାନ୍ତ ଘଡ଼େଇ, ଦୁଷ୍ମନ୍ତ ରଣା, ଦିବ୍ୟଜ୍ୟୋତି ଘଡ଼େଇ, ବିଜୟ ନାୟକ, ସର୍ବେଶ୍ୱର ବେହେରା, ସମୀର ଦାସ ଓ କ୍ଷେତ୍ରମୋହନ ସାହୁ ଏବଂ ଶିବଶଙ୍କର ମହାନ୍ତି। ଉଦ୍ଘାଟନୀ ମ୍ୟାଚ୍ ୟୁସିଏ କେନ୍ଦୁଝର ଓ ରୟାଲ ଏକାଦଶ କେନ୍ଦ୍ରାପଡ଼ା ମଧ୍ୟରେ ହୋଇଥିଲା। ପ୍ରଥମେ ଟସ୍ ଜିତି କେନ୍ଦୁଝର ଦଳ ବ୍ୟାଟିଂ କରିଥିଲା। ଆୟୋଜିତ ଟୁର୍ଣ୍ଣାମେଣ୍ଟ 7 ଦିନ ଧରି ଅନୁଷ୍ଠିତ ହେବ ବୋଲି ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ପ୍ରଥମ ଇନିଂସ ଶେଷ ସୁଦ୍ଧା ୟୁସିଏ କେନ୍ଦୁଝର 8 ୱିକେଟ୍ ବିନିମୟରେ 238 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ଅଜିତ କୁମାର ନାୟକ, ଚଣ୍ଡୀମାତା ୟୁଥ୍ କ୍ଲବର ଛୋଟ ଏକ କର୍ମକର୍ତ୍ତା। ଆଜି ହେଉଛି ଆମର 15ତମ ସଂସ୍କରଣର ପ୍ରଥମ ମ୍ୟାଚ୍। ଆଉ ଯିଏ ଅଛି ୟୁସିଏ କେଉଁଝର, ଯିଏକି ପୂର୍ବ ବର୍ଷର ବିଜେତା, ତା ସହିତ ରୟାଲ ଇଲେଭେନ୍ କେନ୍ଦ୍ରାପଡ଼ା। ଆଜି ବି ଭଲ ଷ୍ଟାର ପ୍ଲେୟାର ଅଛନ୍ତି, କେନ୍ଦ୍ରାପଡ଼ାର ବିମଲ ଅଛନ୍ତି ଆଉ କେଉଁଝରର ଲାରା ବି ଅଛନ୍ତି। କାଲି ଅଛି ପିସିସି ପାରାଦୀପ ସହିତ ପାଇନର କ୍ଲବ ପୁରୀ। କାଲି ପଡ଼ିଆକୁ ଓହ୍ଲେଇବା ଜାମଳା ଭଞ୍ଜନ ମହାପାତ୍ର ଆଉ ପୁରୀରୁ ବି ବିନୟ ଅଛନ୍ତି। ତା ପରଦିନ ଆଜିର ବିଜେତା ଓ କାଲିର ବିଜେତା ମଧ୍ୟରେ ସେମିଫାଇନାଲ୍ ଖେଳ ହେବ। ତା ପରଦିନ ଅଛି ଆମର ଆଦର୍ଶ କ୍ଲବ, ଯିଏକି ଅଛନ୍ତି ପିରି ମହାନ୍ତି, ଯିଏକି ଓଡ଼ିଶାର ରଣଜି ଖେଳୁଛନ୍ତି। ତା ସହିତ ସୋଲାର କ୍ଲବ ଅଛି। ଶେଷ ମ୍ୟାଚ୍ ଅଛି ଆମର ମାଷ୍ଟର ଇଲେଭେନ୍ ଜଗତସିଂହପୁର, ଯିଏକି ଅଭିଷେକ ପାଣ୍ଡେ ଖେଳୁଛନ୍ତି, ୱେଷ୍ଟବେଙ୍ଗଲ ପ୍ଲେୟାର। ତାଙ୍କ ସହିତ ଅଛନ୍ତି ରାକେଶ ପଟ୍ଟନାୟକ, ଯିଏକି ଆମର ଖୋର୍ଦ୍ଧା ଇଲେଭେନ୍। ତା ସହିତ 3 ତାରିଖ ଅଛି ଆମର ଗ୍ରାଣ୍ଡ ଫିନାଲେ। ଆମେ ପ୍ରତିଟି ଟିମ୍ରୁ 9ଟା ଷ୍ଟାର ପ୍ଲେୟାରକୁ ନେଇକି ଆମେ ଏ ଟିମ୍ ଗଠନ କରିଛୁ।